ଆଉ
ତମେ ରାତି ଯାକ ତୁଲେଇ ଦଉଛ।
ହଁ, କଣ କରିବୁ ନହେଲେ ଆଉ କଣ?
ଭଲ କରୁଛ ହେ, ମତେ ଆଉ କଷ୍ଟ ହଉନି ଆଉ।
ଆଉ।
ଗାଈ ଗଲା ନାଳେ ନାଳେ ଲୋ, ଗାଈ ଗଲା ନାଳେ ନାଳେ, ଗାଈରି ପଛରେ ଦାମ୍ବଳା ହଳେ ଲୋ କନେଇ ମା, ରହିଗଲେ ତୋଟା ମାଳେ। ଗାଈକି ଦାମ୍ବୁଡ଼ି ରତିଲ, ଗାଈକି ଦାମ୍ବୁଡ଼ି ରତି, ଝାଡ଼େଶ୍ୱର ଯିବା ଯାତରା ଦେଖିଲୋ କନେଇ ମା, ତୋ ହାତରେ କଜଳ ପାତି। ମାକୁଡ଼ ଡିଏଁ ଡାଳକୁ ଲୋ, ମାକୁଡ଼ ଡିଏଁ ଡାଳକୁ, ଗେଲା କୌତୁକ ଖରା ବେଳକୁ ଲୋ। ତୁ ବେଗିଆ ମୁଁ ବାଟକୁ ଯିବି କହ୍ନେଇର ବଉଳ, ତୁ ବେଗିଆ ମୁଁ ବାଟକୁ ଯିବି କହ୍ନେଇର ବଉଳ, ବେଳ ବୁଡ଼ିଲାଣି ଗାଈ ବାନ୍ଧିବି କହ୍ନେଇର ବଉଳ।
ଗୋପ ଗଉଡ଼ୁଣୀ ମୋ ନାମ ପାଟ, ମୋ ନାମ ପାଟ, ତେଣେ ଗଲେ ତେଣେ ନଦୀ ସେ ବାଟ। କୁଆଡ଼େ ଯିବି ମୁଁ କିସ କରିବି, କିସ କରିବି, ବାଟ ବଣା ହୋଇ ନିଶ୍ଚେ ମରିବି। ଗଉଡ଼ ମଉଡ଼ ଅଧମ ଜାତି, ଅଧମ ଜାତି, ସେ କାହୁଁ ଜାଣିବେ ଭାବ ପିରତି।
ମାଣ୍ଡି ହଇପର ମାଣ୍ଡି ଲୋ, ହଇତାର କଥା କଣ ପଦାରେ ପକଉଛୁ?
କହିଲି ଯୋ ତମରି।
ହଇଲୋ ମାଇପର ମାଣ୍ଡି, ତୁ କେମିତି ଘଇତାର କଥା ପଦାରେ ପକଉଛୁ ଲୋ, ଦାଣ୍ଡରେ ଆଣିକିରି ବେପାର କରୁଛୁ?
ମୁଁ ତ ସବୁ ଘରେ ଘରେ ରଖୁଛି, ପଦାରେ କେତେବେଳେ ପକେଇଲି?
ତୋର ଆଉ କିଏ ପର କି? ତୋର ତ ସବୁ ଯାକ ନିଜର।
ନାଇଁ, ସତେ।
ସତରେ।
ମୁଁ ଯାଇଥିଲି ପରା ମାଣ୍ଡିଆ ଘରି କହ୍ନେଇର ବାପ, ତମେ ଦାଣ୍ଡରେ କି ପାଇଁ କରୁଛ ହୁରି କହ୍ନେଇର ବାପ। ସାରେ ଆଣିଛି ଭାତ କହ୍ନେଇର ବାପ।
କିଏ ଭାଇନା, ତମ ମାଇକିନା ତମ ପାଇଁ ସୁଙ୍କୁଡି କଂସାରେ ଭାତ ଆଣୁଛି କିଏ? ଏ ମାଇପର ମାଣ୍ଡି ତମ ପାଇଁ ସୁଙ୍କୁଡି କଂସାରେ ଭାତ ଆଣିଛି। ତୋର କାଳିଆ ଗାଈଟା ବର ଚରଡ଼ି କହ୍ନେଇର ବଉଲ।
ପୋଛି ଦେଇ କଣ ଗାଈ ଗୋରୁକୁ ହେଲେ ପୋଛିକିରି ବାନ୍ଧିକି ରଖିପାରିବି ଲୋ ସଦାବେଳେ?
ଆଉ ରଖିପାରିବୁନୁ କେମିତି ଗଉଡ଼ ହେଇଯାଉଛି ରେ ବଡ ରୋଗିଆ?
ତୁ ତ ମାଇପର ମାଣ୍ଡିଲ ତୋ ବୋପା ହାରୁ ଆଣିଛୁ ଯେ ତୋଠୁ ପୁଣି ଗାଈଟା ଯୁଆଡେ ପାଇଲା ସିଆଡେ ଚାଲିଲା।
ଶୁଣରେ ବଡ ରୋଗିଆ, କାନ ଦେଇକିରି। ମୋର କାଳି ଗାଈ ଟିକି ନ କଲେ ସାଧ୍ୟ କହ୍ନେଇର ବାପ, ତମେ କାହିଁକି ପାଇଛ ଗଉଡ଼ ପଦ କହ୍ନେଇର ବାପ?
ବଉଲ ତୋର ସୁନୁ ପାଉଡର ତୋର ତେଲ, କହ୍ନେଇର ବଉଲ ତୋର ମୁଖେ ପାଉଡର ମୁଣ୍ଡରେ ଫୁଲ, କହ୍ନେଇର ବଉଲ।
ମୋ ତ ଆଜି ସବୁ ଫାଇନାଲ ସରିଲା। ଆଉ ଆଙ୍କଠା ଆଉ ଆଜି ଚାଉମିନ ଖାଇବି। ଆଙ୍କ ରାତିରେ ଆଙ୍କର ପାହାନ୍ତିଆ। ଏ ବଡ ତ ଅଦା ନଡା କିଛି କଲା ନାହିଁ। କୁଆଡୁ ହେଲେ କାମ ପତ୍ର ଟିକେ ଯୋଗାଡ଼ କରିବାକୁ ପଡିବ ନା। ମୁଁ ନ କଲେ ନ ଚଳେ ଏଇ ବେଉସା କହ୍ନେଇର ବାପ, ମତେ ନୀତି ଦରକାର ଟଙ୍କା ପଇସା କହ୍ନେଇର ବାପ।
ହଇକେ ଭାଇନା, ମୁଁ ତ ଯେତିକ ଯାକ ଏ ଗାଁର ଗାଈ ଗୋଠରୁ ସବୁ ଦାନା ଆଣିଲି, ରଖିଲି ଘରେ। ଏ ମାଇପର ମାଣ୍ଡିକି ଏତେ ନିୟଟ ହେଇଯାଉଛି କି? ଏ ମାଇପର ମାଣ୍ଡି ଆଉ ଥରେ ବେପାର କଲାଣି। ତୋର ବାରି କବାଟଟା ଦେଇଥା ମେଲି କହ୍ନେଇର ବଉଲ, ତୋର ବାରି କବାଟଟା ଦେଇଥା ମେଲି କହ୍ନେଇର ବଉଲ, ମୁଁ ଚୋର ଧରି ଯିବି ଉପର ବୋଳି କହ୍ନେଇର ବଉଲ।
ବଡ ରୋଗିଆ, ଏବେ କହୁଥିଲୁ ଭଲ କାମ କର, ଆଉ ଥରେ ବାରି କବାଟ ଖୋଲିବାକୁ କହୁଛୁ, କାହାକୁ ଧରିକି ପଳେଇଲେ ପୁଅ।
ଯା, ଆଉ ନାହାନ୍ତି କି ତୋ ସାନ ଭଉଣୀ ଆଣି।
ମୋର କେତେ ନମ୍ବର ହେଲାଣି ଜାଣୁଛୁ ତ? ନାଇଁ ଆଉ ଏତେ ପିଲା ଗୁରା ମୁଁ ସମ୍ଭାଳି ପାରିନି, ଏଥର ବୟସ୍କା ପିଲା ଗୁରା ନେବି। ଆଁ? ତମେ ଏମିତି ରାଗ ନା, ଆଜି ନଡିଆ ଭାଙ୍ଗିବ, କାକରା ପିଠା କରିବା, ଖାଇବା, ଶୋଇବା କିଛି। ଆଁ? କାଣ ଏମିତି ହଉଛ? ଆଁ? ଏମିତି ହିଅ ଲୋକ ଦେଖିଲେ ଦାଣ୍ଡରେ ତଳେ ଥୁକିବେ। ଆଁ?
ହଇ ଭାଇନା, ଏଥର ତମର ମୋର ଭାଗେ ରଖିଦଉଛି ନା, ତମେ ହେଲେ ମିଶିବ ଭାଗରେ।
ଭାଙ୍ଗିଲେ ନା ଆଉ। ଆଁ? ସେ ବୋର୍ଡ ରୋଗିଆ କହିଲା କବାଟ ଖୋଲିବନି, ସେ ଗାଈ ଗୋଠ ରହିବ, ମୁଁ ଏକା ଏଠି ହଇରାଣ ହେବି। ନାଇଁ, ତମେ କୋରିକି ଆଣ, କୋରିକି ଆଣ, ମତେ କୋରିଆରେ ଆଉ ନେଇ ପରା। ବିଳାରେ ଫୁଟିଲା ଅଦିନ ଛତୁ କହ୍ନେଇର ବାପ, ଏବେ ତୋ ଉପରକୁ କୁକୁର ମୁତୁ କହ୍ନେଇର ବାପ।
ମୁଁ ତ ହାଣିଲି ବାଉଁଶ କାଢିଲି ପାତି କହ୍ନେଇର ବଉଲ, ମୁଁ ତ ହାଣିଲି
ତମ ଦି ଜଣ ଭିତରୁ କିଏ ଦେଖିବ? ଦେଖ, ଏଠି ନାଚ ଗାନ ହଉଛି। କିଏ ଦିଅ?
ଭଲ ଦେଖିବ।
କିଏ ଭଲ ଦେଖିବ? କାଇଁ, ତମକୁ ବି ଭଗବାନ ଆଖି ଦେଇନି? ତମେ ଦେଖିପାରିବ? ମୁଁ ହାଣିଲି ବାଉଁଶ, କାଢିଲି କଣି, କନେଇର ବାପ, ତୋର ଜଙ୍ଘ ତଳ ଯାକ ଚମକୁନି, କନେଇର ବାପ।
ତୋର ହଉନି, ତୁ ବାନ୍ଧୁଣି ଗାଈ ଦୂର ସେଠି।
ଆଜି ଏଇଟା ଫରମ ପକେଇଛି।
ତୋର କାଳିଆ ଗାଈର ଖଣ୍ଡିଆ ଲାଞ୍ଜ, କନେଇର ବଉଲ। ତୋର କାଳିଆ ଗାଈର ଖଣ୍ଡିଆ ଲାଞ୍ଜ, କନେଇର ବଉଲ। ତୋ ଗୋଟେ ପିଲା ପାଇଁ ହୋଇଛୁ ବାଞ୍ଝ, କନେଇର ବଉଲ।
ଛୋଟ ପିଲା ହେଇଛି, ଆହୁରି ତମ ଦି ପିଲା ନୋଡା।
ହେଲେ କେତେ ବୟସ ହେଲା ଲୋ ତାକୁ? କେତେ ବର୍ଷ ହେଲାଣି?
ଆଁ?
ତୁ କେତେ ବର୍ଷ ହେଲାଣି ତାକୁ?
ହେଇଥିବ 12-14 ବର୍ଷ ରହିଛ, ମୁଁ ଦେଖୁଛି। ଏଇ ଛୋଟ ପିଲାଟା। ମୋର ପିଲାକୁ ହେଇଛି 6ଟି ମାସ, କନେଇର ବାପ, ତମେ ଦିନେ ଛାଡି ଦିନେ ଘରକୁ ଆସ, କନେଇର ବାପ। ଆଉ ଚାରିଟା ପିଲା ଦେ। ଆଉ ଦିନେ କି? ଚଳିବ? ତମ ଦି ଜଣ ନାଚ ଲାଗୁଛି।
ମୋର ସରିଗଲା ପରା ନଳରସ, କନେଇର ବଉଲ। ମୋର ସରିଗଲା ପରା ନଳରସ, କନେଇର ବଉଲ। ତୋର ପେଟ ନ ଫଳିଲେ ମୋର କି ଦୋଷ, କନେଇର ବଉଲ।
ହଇଏ, ଆଉ ଖାଇବ ନାହିଁ?
ନାଇଁ, ତୋର ତ ଔଷଧ ହେଲେ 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 ତୋର ପେଟ ଫଳୁ ନାହିଁ, ଆଉ ଗୋଟାକୁ ଯୋଡେ ହଉନି।
ତମର ପାଣି ଫାଟିଗଲାଣି ବୋଲି ତାଙ୍କୁ ଟିକେ ଏବେ ଆଣିଲି। ତାଙ୍କୁ ଟିକେ ଏବେ ଆଜି ଫରମ ପକେଇଛି ପରା।
ରାତି 12ଟା ପର୍ଯ୍ୟନ୍ତ ଚେତା ରହୁଛି।
ଏ ମୋହିତ ଭୁଲୁ ନାହିଁ ଭାଉଜ ଘଟଣାକୁ ଦିଅର ଖାଅ ନାହିଁ।
ଭୋଇଲା ପର୍ବତ ଶିଖରୁରେ ଏ ଘଡ଼ି ପରେ ରଣା।
କ୍ୟା?
କଣ ହବ?
ଆଁ?
କଣ ହବ?
ବୋପା ଶ୍ୱଶୁର? ହଁ, ନାଇଁ ଗୋ।
ତମେ କେଲା ହେଇଗଲଣି ଗୋ, ତମେ କେଲା ହେଇଗଲଣି।
ପୁଅ ଶୁଣ ଗୋ, ପୁଅ ଦାଣ୍ଡ ମଝିରେ କହୁଛି ବୋଉ ମୋର ଆଜି 4 ଦିନ, ତମ ପିଲାକୁ କେମିତି କହୁଛ? ଆଜି 4 ଦିନ ମୁଁ ଗାଧେଇଛି।
ପୁଅ ଯାଉନି ଆଉ।
ଆଁ?
ଯାଉନି ତ ବୋଲେ ମୁଁ ରଖିଛି ପୁଅ
ସାନ ଝିଅ ଲାଗି, ସାନ ଝିଅ ଲାଗି। ହଁ।
ହାଇ ଜୋଇଁ, ହାଇ, କେମିତି ଅଛ?
ହ୍ୟାଲୋ।
ଖାଇବ କହୁନ ଗୋ? ଆଁ?
ଆଇଗୋ, ମୁଁ ଶଳା ବାଜୁଟା ତମକୁ ଛୁଇଁକି ତମେ ବଡ ଜୋଇଁଟା ହବ। ନାଇଁ, ଆଜି ଛୁଇଁ ଦେଇଛି, କାଲି ଗାଧେଇ ପକେଇବି। ବୁଝୁନା ନାଇଁ, ଗାଧେଇ ପକେଇବି।
ଏ ବେଗି ବେଗି।
ମୁଁ ଜଡ଼ା ତେଲ ଆଣୁଛି, ଜଡ଼ା ତେଲ ପକେଇବି ଆଉ।
ତମେ ବେଗି ଖୁଅକୁ, ଆଉ ଲୁଆ ଅଛି, ପିଲା କାନ୍ଦିବ।
ତେଲ ଟିକେ ଘଷି ଦବ ଆଉ ଦାନ୍ତ ଟିକେ ଘଷି ପକ, ଗାଧେଇ ପକ, ଖାଇ ପକ। ଖରା କେମିତି ହଉଛି?
ଓଇନେ।
ହଁ, କାଟିଲ।
ଓଇନେ।
ନାଇଁ ଗୋ, ମତେ ଟିକେ କାଟୁଥିଲେ।
ଏ ସବୁ ନାଇଁ।
ଦେଖିଲ ନା, ଅଠାରେ ରହୁଛି।
ଏ ପିଲା ନନା ଦିଅ, ଘଷିବ ଖାଇବ।
ମୁତିରି ମୁତିରି ଦାନ୍ତ ଆଠି ଗୋ, ଯୋଉ ଘର ମାଳୁଛି। ହଁ, ମୁତିରି ଦାନ୍ତ ଆଠି।
ଏ ରଙ୍ଗ ତ କିଆର କେଲା ଶୁଣିବ କି?
ତୁ ଆଲୋ ଖା, ମାଉସୀ ଘଷି ଦଉ।
ତାକୁ ମଝି ବାଡି ଯାଇ ପିଟି ଦଉଛ ଯେ।
ଭାବେ ନାହିଁ, ମଝିକୁ ରଖ ହେଲା, ପୁରା ଗଲା।
ହଇବ, ତମେ ଢିଣୁକୁଟା କୁଟିଲେ ମୁଁ ସମ୍ଭାଳି ପାରିବି କି?
ହାମ୍ବୁଡ଼ା ଦେବି।
ଆଁ?
ହାମ୍ବୁଡ଼ା ଦେବି।
ଏବେ ନାଇଁ।
ତମେ ଖାଇବ କହ, ଖାଇବ କହ।
ଖରା ହେଲେ ଏତେ ସମୟ ବନ୍ଦ। କାଲି ଦିନ କାଲି ଦିନ ଖରା ବହୁତ।
ଦିଦି କଣ କରୁଥିଲ? ହଁ।
ତମର ମୁହଁ ବୁଲେଇଲା କିଏ?
ପେଲଉଛି ମତେ, ମୋର ଧରିବ ନାହିଁ ଏ। ହଁ।
ପେଲିଲେ ଭଲ ଲାଗୁନା କିଏ?
ଆଉ। ହଁ ହଁ,
ଧାନରେ ମାଣ୍ଡିଆ ମିଶୁ ସରୁ ସରୁ କରିବ ବନ୍ଦିଆ ବସୁ, ବନ୍ଦିଆ ବସୁ ମୋର ସାହୁକୁ ସୁନ୍ଦର ଦିଶୁ।
ହରି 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 ଯାଏ ଯାତରା କରି, ଯାତରା କରି ସେ ତ ଶଙ୍ଖ ଚକ୍ର। ଆଡ଼େ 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 ପରେ।
ରୋଗମୁକ୍ତ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା।